ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତରେ ରହିଛି ବରାଳ ଗାଁ। କାମନା ଲିଙ୍ଗ ବାଲୁଙ୍କେଶ୍ୱର ଏଠାରେ କାହିଁ କେଉଁ ଅନାଦି କାଳରୁ ଆରାଧିତ ହୋଇ ଆସୁଛନ୍ତି। ମହାପ୍ରଭୁଙ୍କ ଅନ୍ୟାନ୍ୟ ରୀତିନୀତି, ପର୍ବପର୍ବାଣୀ ଯଥାରୀତି ପାଳିତ ହେଉଥିବା ବେଳେ ବିଭୂତି ଅନୁକୂଳ ଆଶ୍ୱିନ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ମନ୍ଦିରର ପରମ୍ପରା ଅନୁଯାୟୀ ପାଳିତ ହେଉଥିବା ଏକ ବିଶେଷ ପର୍ବ। ସେଦିନ ବିଧିବିଧାନ ଅନୁଯାୟୀ ମହାପ୍ରଭୁଙ୍କ ପୂଜା ସମାପନ ପରେ ବେଢ଼ାରେ ପୂଜା ପାଉଥିବା ମା ଜୟଦୁର୍ଗାଙ୍କ ଆଜ୍ଞାମାଳ ସହ ମନ୍ଦିର ନାହକ ଧାର୍ଯ୍ୟ କରିଥିବା ମୁହୂର୍ତ୍ତ ଅନୁସାରେ ସେବକମାନେ ଘଣ୍ଟ ଘଣ୍ଟା ପଟୁଆରରେ ବିଭୂତି ବାଟିକା ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ପ୍ରାୟ 1.5 କିଲୋମିଟର ଯାତ୍ରା ପରେ ବିଭୂତି ବାଟିକାରେ ଥିବା ବଟବୃକ୍ଷର ପରିକ୍ରମା କରନ୍ତି। ଲୋକଶ୍ରୁତିରୁ ଜଣାଯାଏ, ଆଗକାଳରେ ଏକ ନାଗସାପ ସେମାନଙ୍କୁ ପଥ ଦେଖାଇବା ସହ ବିଭୂତି ଥିବା ସ୍ଥାନକୁ ଦଂଶନ କରି ସେବକମାନଙ୍କୁ ବିଭୂତିର ସୂଚନା ଦେଉଥିଲା। ହେଲେ କାଳର କରାଳ ସ୍ରୋତରେ ସେ ପରମ୍ପରା ଏବେ ଲୁପ୍ତପ୍ରାୟ। ଏବେ କେବଳ ବଟବୃକ୍ଷର ପରିକ୍ରମା କରି ବୃକ୍ଷର ଉତ୍ତର ପୂର୍ବ କୋଣରୁ 12 ଆଙ୍ଗୁଳି ଖୋଳାଯିବା ପରେ ବିଭୂତି ସଂଗ୍ରହ କରାଯାଉଛି। ଏହି ଖନନ କାର୍ଯ୍ୟ ମନ୍ଦିର ନାହାକଙ୍କ ପ୍ରଦତ୍ତ ସମୟ ଭିତରେ ହିଁ କରାଯାଏ। ଖନନ ପରେ ବିଜେ କାହାଳୀ ବାଜି ଉଠେ। ପୁନଶ୍ଚ ଘଣ୍ଟ ଘଣ୍ଟା ପଟୁଆର ସହ ସେବକମାନେ ମନ୍ଦିରକୁ ଫେରିଆସନ୍ତି। ସେବାୟତମାନଙ୍କ ପାଇଁ ବିଭୂତି ଶୁଖାଇବା ପାଇଁ ନିର୍ଦ୍ଦିଷ୍ଟ ଜାଗା ଥାଏ। ଉକ୍ତ ଜାଗାରେ ବିଭୂତି ଶୁଖାଇବା ପାଇଁ ଢିଙ୍କିରେ ଏହାକୁ ଗୁଣ୍ଡ କରି ସପ୍ତମୀ ଦିନ ମା ଜୟଦୁର୍ଗାଙ୍କ ପାଖରେ ପୂଜାରେ ବସାଯାଏ। ବିଜୟା ଦଶମୀ ଦିନ ମହାପ୍ରଭୁଙ୍କଠାରେ ସମର୍ପଣ ହେବା ପରେ ପ୍ରଥମେ ଗଜପତି ମହାରାଜଙ୍କ ଶ୍ରୀଛାମୁରେ ଏହାକୁ ସେବକମାନଙ୍କ ଦ୍ୱାରା ଅର୍ପଣ କରାଯାଏ। ଏହାପରେ ଅନ୍ୟାନ୍ୟ ଭକ୍ତମାନେ ତଥା ସେବକମାନେ ନିଜ ନିଜ ଯଜମାନମାନଙ୍କୁ ବିଭୂତି ପ୍ରଦାନ କରିଥାନ୍ତି। ଏହି ବିଭୂତି ପରବର୍ତ୍ତୀ ବିଜୟା ଦଶମୀ ଯାଏ ଚଳେ। ଏହି ବିଭୂତିର ମହିମା ଅବର୍ଣ୍ଣନୀୟ। ସାମାନ୍ୟ ଦେଖାଯାଉଥିବା ଏହି ପଦାର୍ଥ ଅସମ୍ଭବକୁ ବି ସମ୍ଭବ କରିଥାଏ। 16 ଶାସନ 32 କରବାଡ଼ରେ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ଏହି ଦିବ୍ୟ ବିଭୂତି ପାଇବାକୁ ସମସ୍ତେ ଚାତକ ପରି ଚାହିଁ ରହିଥାନ୍ତି। ମହାପ୍ରଭୁଙ୍କ ନାଁ ଶୁଣିଲେ ସମସ୍ତେ ଶ୍ରଦ୍ଧା ଭକ୍ତିରେ ମୁଣ୍ଡିଆ ମାରିବା ସହ ବିଭୂତି ଟିକେ ପାଇଁ ପ୍ରାର୍ଥୀ ହୋଇଥାନ୍ତି। ସମଗ୍ର ପୁରୀ ଜିଲ୍ଲାରେ ବରାଳ ଗାଁର ଅଧିଷ୍ଠାତା ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ବାନା ବିଖ୍ୟାତ। ଖାଲି ପୁରୀ ଜିଲ୍ଲା କାହିଁକି, ସମଗ୍ର ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଧାଇଁ ଆସନ୍ତି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ଦର୍ଶନ ସହିତ ଏହି ଦିବ୍ୟ ବିଭୂତି ଟିକେ ପାଇବା ପାଇଁ। ଯାହା ସମସ୍ତଙ୍କ ପକ୍ଷରେ ଅସମ୍ଭବ, ତାହା ସମ୍ଭବ କରି ଦେଖାନ୍ତି ଏହି ମହାଦେବ ବାଲୁଙ୍କେଶ୍ୱର। ଡାକ୍ତରଖାନାରୁ ନିରାଶ ହୋଇ ଫେରିଥିବା ଅସାଧ୍ୟ ବ୍ୟାଧି ପୀଡ଼ିତ ରୋଗୀ ବି ଆରୋଗ୍ୟ ଲାଭ କରିଛନ୍ତି ଏହି ବିଭୂତି ସହ ମହାପ୍ରଭୁଙ୍କ ଶରଣାପନ୍ନ ହୋଇ। କେତେ ନିସନ୍ତାନ ଦମ୍ପତି ଯେ ଧ୍ରୁବ ବାଳକ ଲାଭ କରିଛନ୍ତି, ତାର ହିସାବ ସେବକମାନେ ମଧ୍ୟ ଦେବାକୁ ଅସମର୍ଥ। ସେ ଗ୍ରହ ପୀଡ଼ା ହେଉ ବା ବୃତ୍ତିଗତ ସମସ୍ୟା, ବିବାହ ସମସ୍ୟା ହେଉ ବା ସନ୍ତାନ ସମସ୍ୟା, ଏମିତିକି ପ୍ରାଣାନ୍ତକ ବିପଦ ପଡ଼ିଥାଉ ନା କାହିଁକି, ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଶରଣ ପଶି ବିଭୂତି ଟିକେ ପାଇଦେଲେ ଆଶ୍ଚର୍ଯ୍ୟଜନକ ଭାବେ ସୁଫଳ ମିଳେ। ଏହା ଅନୁଭବର କଥା, କାଳ୍ପନିକ ନୁହେଁ। ସମୟ ବଦଳିଛି, ଯୁଗ ବଦଳିଛି, ବଦଳିଛି ବିଜ୍ଞାନ ସହ ପ୍ରଯୁକ୍ତି ବିଦ୍ୟା। ଚିକିତ୍ସା ବିଜ୍ଞାନ ଉନ୍ନତିର ଏକ ଶିଖରରେ ପହଞ୍ଚି ସାରିଛି। ହେଲେ ଆଜି ବି ବିଜ୍ଞାନ ଦ୍ୱାରା ପରିତ୍ୟକ୍ତ ଜନ ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ବିଭୂତି ସେବନ କରି ଚମତ୍କାର ଫଳ ଲାଭ କରିବାର କିଛି କମ୍ କଥା ନୁହେଁ। ପ୍ରତିଦିନ ଭକ୍ତମାନଙ୍କ ଗହଳ ଚହଳ ସହ ଅଭିଷେକ ହିଁ ସୂଚାଇ ଦିଏ କାମନା ଲିଙ୍ଗ ରୂପରେ ଆବିର୍ଭାବ ହୋଇଥିବା ବରାଳୟ ବାଲୁଙ୍କେଶ୍ୱର ଦେବଙ୍କ ମହିମା।